ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel Sai Shiva Live Express. ତ ସାଙ୍ଗମାନେ, ଆଜି ହେଉଛି ନବମୀ ନାଇଟ୍। ତ ନବମୀ ନାଇଟ୍ରେ ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ହେଇଗଲା। ତ ଏବେ ଆସିକିରି ମାଆଙ୍କର ସାମ୍ନାରେ ଟିକେ ଆପଣମାନଙ୍କୁ ଦେଖାଉଛି ନବମୀ ନାଇଟ୍ କେମିତି କ'ଣ ହେଉଛି ଭ୍ୟୁ। ତ ଲୋକ ସେମିତି ନାହିଁ, କାହିଁକିନା ବର୍ଷା ଯୋଗୁଁ ଆଉ ଲୋକ ଧୀରେ ଧୀରେ କମିଗଲାଣି। ତ ଏବେ ପ୍ରୋଗ୍ରାମ୍ ଆରମ୍ଭ ହେବ ଆଉ କିଛି ସମୟ ପରେ, ସେଥିପାଇଁ ଆସିଯିବେ ଲୋକ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ହେଉଛି। ଫାଇନାଲି ସାଙ୍ଗମାନେ, ଦେଖନ୍ତୁ କେତେ ଜୋରରେ ବର୍ଷା ପକାଉଛି। ତ ସେଥିପାଇଁ ଆଉ ସେ ଷ୍ଟେଜ୍ ସାମ୍ନାରେ କେହି ନାହିଁ, ଠାକୁରଙ୍କ ସବୁ ଭିତରେ ସମସ୍ତେ ରହିଯାଇଛି। ତ ମୁଁ ଥିଲି, ପଳେଇ ଆସିଲି ଦୌଡ଼ିକିରି ଏପଟକୁ। ଜରି ଅଛି ଯେହେତୁ, ପ୍ୟାଣ୍ଡେଲ ଏପଟେ ତିଆରି ହେଇଛି, ତ ଜରି ଅଛି, ସେପଟରେ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ, ପୁରା ସାମ୍ନାରେ ପୁରା ଫାଙ୍କା, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଏଇ ପଛପଟେ ଦେଖନ୍ତୁ, ଏଇ ଜରି ଅଛି, ଜରି ଏପଟରେ ସମସ୍ତେ ଛିଡ଼ା ହେଇଛନ୍ତି। କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଲାଗୁଛି ବେଲୁନ ବାଲାଙ୍କର ସହ। ଆଉ ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ମାଆଙ୍କର ତ ନବମୀ ପୂଜା ଚାଲିଛି। ଏପଟେ ରାସ୍ତାରେ ପ୍ରବଳ ଜାମ୍, କାହିଁକି ନା ଆଜି ବର୍ଷା ହେଇଥିଲା ତ ନବମୀରେ, ତ ରାସ୍ତା ସେତେ ଜାମ୍ ନାହିଁ। ଆଉ ଲୋକ ସମସ୍ତେ ରିଟର୍ଣ୍ଣ ପଳାଉଛନ୍ତି, କାହିଁକିନା ପୁଣି ବର୍ଷା ହେବ, ସେଥିପାଇଁ ସମସ୍ତେ ରିଟର୍ଣ୍ଣ ପଳାଉଛନ୍ତି। ତ ପ୍ରୋଗ୍ରାମ୍ ତ ହେବ, କିନ୍ତୁ ଲେଟ୍ରେ ହେବ। କିନ୍ତୁ ପ୍ରୋଗ୍ରାମ୍ ବେଳେ ସବୁ ଜାମ୍ ରହିବେ। ଦେଖନ୍ତୁ, ଏବେ ମୁଁ ଯାଇଥିଲି ଟିକେ ମେଡ଼ିକାଲ ପଟୁ ଟିକେ ବୁଲିକିରି ଆସିଲୁ। କାମ ଥିଲା ମେଡ଼ିକାଲ, ମେଡ଼ିସିନ ଦରକାର ଥିଲା, ତ ମେଡ଼ିସିନ ଧରିକିରି ଆସିଲୁ। ଏବେ ମଣ୍ଡପରେ ଆସିକିରି ପହଞ୍ଚିଲୁ। ତ ଆମ ସାଙ୍ଗ ଜଣେ ଆସିଥିଲା, ତାକୁ ଏଇଠି ଛିଡ଼ା କରିଦେଇକିରି ଯାଇଥିଲୁ। ତ ଦେଖନ୍ତୁ, ଫାଙ୍କା ରହିଛି, ଯେହେତୁ ପ୍ରୋଗ୍ରାମ୍ ଆରମ୍ଭ ହେବ ଆଉ ଅଧଘଣ୍ଟା ଘଣ୍ଟାଏ ପରେ, କିନ୍ତୁ ସେତେବେଳେ ଲୋକ ଜାମ୍ ରହିବ। ଏବେ ସବୁ ବୁଲାବୁଲି ଏପଟ ସେପଟ କରୁଛନ୍ତି। ଆଉ ମୋ ସାଙ୍ଗ ଏଠି ଛିଡ଼ା ହେଇଥିଲା, କୁଆଡ଼େ ପଳେଇଲା ଦେଖିବା। କୁଆଡ଼େ ଗଲା ସାଙ୍ଗ? ଯାହା ବି ହଉ, ଏବେ ଚାଲନ୍ତୁ ମାଆଙ୍କର ଟିକେ ଭ୍ୟୁ ଆପଣମାନେ ଦେଖେଇବା। ମାଆଙ୍କର ଆଳତି ଆରମ୍ଭ ହେବ ବୋଧେ। ସାଙ୍ଗମାନେ, ଏବେ ମାଆଙ୍କର ଆଳତି ଚାଲିଛି। ତ ସମସ୍ତେ ମାଆ ମାନେ ସବୁପଟରେ ବସିକିରି ଦେଖୁଛନ୍ତି ମାଆଙ୍କ ସାମ୍ନାରେ। ତ ନବମୀ ନାଇଟ୍, ମାଆଙ୍କ ପାଖରେ ଆଳତି ହେଉଛି। ତ କେତେ ସୁନ୍ଦର ଭାବରେ ଢାକ୍ ବାଜୁଛି। ରାମନଗର ମାର୍କେଟରେ ଏବେ ଚାଲିଛି ଆଳତି। ତ କ'ଣ କେମିତି ହେଉଛି ନିହାତି ଦେଖନ୍ତୁ। ତ ଫାଇନାଲି ମାଆଙ୍କର ଆଳତି ଚାଲିଛି। ଆଳତି ସମସ୍ତଙ୍କ। ତ ଏପଟରେ ମାଆଙ୍କର ଆଳତି ସରିଲା ପରେ ଏପଟରେ ଦେଉଛନ୍ତି ପ୍ରସାଦ। ତ ପ୍ରସାଦ ସମସ୍ତେ ନେବା ପାଇଁ ବିକଳ ହେଉଛନ୍ତି। କେତେ ଲୋକ ଦେଖନ୍ତୁ, ପୁରା ଜାମ୍ ହେଇଯାଇଛି, ମାନେ ପ୍ରସାଦ ଖାଇବା ପାଇଁ ଖେଚୁଡ଼ି ଭୋଗ ଦେଉଛନ୍ତି ତ ସମସ୍ତଙ୍କୁ। ତ ପୁରା ଦେଖନ୍ତୁ ଲୋକ, ପୁରା ଜନଗହଳି ପୁରା ଭର୍ତ୍ତି। ଆଉ ଏତେ ସୁନ୍ଦର ପରିବେଶ ମାଆଙ୍କର। ତ ମାର୍କେଟରେ ଏବେ ଚାଲିଛି ପୂଜା, ମା ଦୁର୍ଗାଙ୍କର ପୂଜା ଚାଲିଛି। ତ ମୁଁ ଆଉ ସାଇ ଏପଟରେ ଆସିକିରି ବସିଗଲୁ। ସାଇ ତାର ଖାଉଛନ୍ତି ଆଇସ୍କ୍ରିମ୍।
ଏତେ ଗହଳି ଭିତରେ ଆଉ ଚାଲି ହେଉନି ସାଇଙ୍କୁ ଧରି, ତ ସେଥିପାଇଁ ଏକ ଦୋକାନରେ ଆସିକିରି ବସିଗଲୁ। ସାଇ ତାର ଖାଉଛନ୍ତି ଆଇସ୍କ୍ରିମ୍, କାହିଁକି ନା ଏତେ ଗହଳି ତ ଛୋଟ ପିଲା ଧରିକିରି ଆଉ ସେ ଗହଳି ଭିତରେ ପଶି ହେବନି, କାହିଁକି ନା ଏବେ ଆରମ୍ଭ ହେବ ମେଲୋଡ଼ି ପ୍ରୋଗ୍ରାମ୍। ତ ସେଥିପାଇଁ ଯେ ପୁରା ଲୋକ ଦେଖନ୍ତୁ, କେଉଁ ଆକାର ଭିଡ଼ ପୁରା ଦେଖନ୍ତୁ, ପୁରା ଜାମ୍, ଆଉ କୌଣସି ଜାଗାରେ ଫାଙ୍କା ନାହିଁ, ଟୋଟାଲି ହିଁ ଜାମ୍। ତ ବର୍ଷା ପକାଇଥିଲା ସେତେବେଳେ ଫାଙ୍କା ଥିଲା, ଏବେ ପୁରା ଜାମ୍। ଦେଖନ୍ତୁ, ଠାକୁର ମନ୍ଦିର ସାମ୍ନାରେ ପୁରା ଫାଙ୍କା, କିନ୍ତୁ ସେପଟରେ ପୁରା ଜାମ୍ ହେଇକିରି ସମସ୍ତେ ଛିଡ଼ା ହେଇକିରି ଦେଖୁଛନ୍ତି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା ମା ଦୁର୍ଗାଙ୍କର ନବମୀ ନାଇଟ୍, ନିହାତି କମେଣ୍ଟ କରିବେ। ଜୟ ମା ଦୁର୍ଗା।